Good morning Odisha. ଆଜି ହେଉଛି ଏପ୍ରିଲ ମାସ 7 ତାରିଖ। ତେବେ ଆଜି ଆମେ ଜାଣିବା ଦେଶ ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଭିଡ଼ିଓଟିକୁ ନୂଆ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ନମ୍ବର 1, ଆରବିଆଇ ପ୍ରସ୍ତୁତ କରୁଛି ମୋବାଇଲ ଆପ୍। ସରକାରୀ ବଣ୍ଡରେ ନିବେଶ କରିପାରିବେ ଜନତା। ସାଧାରଣ ଲୋକଙ୍କର ସରକାରୀ ସିକ୍ୟୁରିଟିରେ ନିବେଶ କରିବାର ସୁଗମ କରିବା ପାଇଁ ଆରବିଆଇ ଏକ ନୂଆ ମୋବାଇଲ ଆପ୍ ପ୍ରସ୍ତୁତ କରୁଛି ବୋଲି ଏପ୍ରିଲ ମାସ ମୁଦ୍ରାନୀତି ସମୀକ୍ଷା ଉପସ୍ଥାପନ କରିବା ଅବସରରେ ଶ୍ରୀ ଦାସ କହିଥିଲେ। ଗତ 2021 ମସିହା ନଭେମ୍ବର ମାସରେ ଆରବିଆଇ ଏକ ରିଟେଲ ଡାଇରେକ୍ଟ ସ୍କିମ୍ ଆଣିଥିଲା। ଇଣ୍ଡିଭିଜୁଆଲି ନିବେଶକଙ୍କୁ ସରକାରଙ୍କ ସିକ୍ୟୁରିଟିରେ ନିବେଶ ସୁବିଧା ପ୍ରଦାନ କରିବା ତାର ଲକ୍ଷ୍ୟ ରହିଥିଲା। ଉକ୍ତ ସ୍କିମ୍ ମାଧ୍ୟମରେ ନିବେଶକମାନେ ପ୍ରାଇମେରୀ ବିଡ଼ିଂରେ ସରକାରୀ ସିକ୍ୟୁରିଟି କିଣିବା ସହିତ ଏନ୍ଡିଏସ୍ ଓଏମ୍ ପ୍ଲାଟଫର୍ମରେ ଟ୍ରେଡ୍ କରିବାର ସୁବିଧା ପାଇବେ। ଏହି ମୋବାଇଲ ଆପ୍ ଖୁବ୍ ଶୀଘ୍ର ସାଧାରଣ ଜନତାଙ୍କ ପାଇଁ ଉପଲବ୍ଧ ହେବ। ନମ୍ବର 2, ପାଲେଷ୍ଟାଇନ ସହ ଜଡ଼ିତ ୟୁଏନ୍ଏଚ୍ଆର୍ସି ପ୍ରସ୍ତାବକୁ ଭାରତର ସମର୍ଥନ। ମିଳିତ ଜାତିସଂଘ ମାନବ ଅଧିକାର ପରିଷଦରେ ଏକ ସଂକଳ୍ପ ପ୍ରସ୍ତାବ ସପକ୍ଷରେ ଭାରତ ଶୁକ୍ରବାର ଦିନ ଭୋଟ ଦେଇଛି, ଯାହା ପାଲେଷ୍ଟାଇନବାସୀଙ୍କ ପାଇଁ ଆତ୍ମନିର୍ଭରଶୀଳତାର ସହିତ ଅବିଚ୍ଛେଦ୍ୟ ଅଧିକାରକୁ ପ୍ରମାଣିତ କରିଛି, ଯେଉଁଥିରେ ପାଲେଷ୍ଟାଇନର ଏକ ସ୍ୱାଧୀନ ରାଷ୍ଟ୍ରର ଅଧିକାର ମଧ୍ୟ ସାମିଲ ହୋଇଛି। ଜେନେଭାସ୍ଥିତ ମିଳିତ ଜାତିସଂଘ ମାନବ ଅଧିକାର ପରିଷଦରେ ପାଲେଷ୍ଟାଇନ ଲୋକମାନଙ୍କର ଆତ୍ମନିର୍ଣ୍ଣୟ ଅଧିକାର ଉପରେ ସଂକଳ୍ପ ପ୍ରସ୍ତାବ ଗ୍ରହଣ କରାଯାଇଥିଲା, ଯେଉଁଥିରେ ଭାରତ ସମେତ 42 ସଦସ୍ୟ ଦେଶ ସପକ୍ଷରେ ମତ ଦେଇଥିଲେ। ନମ୍ବର 3, ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି। କାଳବୈଶାଖୀ ପ୍ରଭାବରେ ସାତ ଜିଲ୍ଲାରେ ବର୍ଷା ସମ୍ଭାବନା। ରାଜ୍ୟରେ ବିଭିନ୍ନ ସ୍ଥାନରେ ଆସନ୍ତା 24 ଘଣ୍ଟା ଯାଏଁ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। କଟକ, ଭଦ୍ରକ, ନୟାଗଡ଼, ମୟୂରଭଞ୍ଜ, କଳାହାଣ୍ଡି, ବୌଦ୍ଧ, ମାଲକାନଗିରି, ନୂଆପଡ଼ା, ନବରଙ୍ଗପୁର, କନ୍ଧମାଳ ଏବଂ ବଲାଙ୍ଗୀର ଆଦି 11ଟି ଜିଲ୍ଲାରେ ଏନେଇ ସତର୍କ ଜାରି କରାଯାଇଛି। ଅନ୍ୟପଟେ କାଳବୈଶାଖୀ ପ୍ରଭାବରେ ରବିବାର କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, କଟକ ଏବଂ ଯାଜପୁର ଜିଲ୍ଲାରେ କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବା ସମ୍ଭାବନା ରହିଛି। ଏହି ସମୟରେ କିଛି ସ୍ଥାନରେ 40ରୁ 50 କିମି ବେଗରେ ପବନ ବହିବା ସହ କୁଆପଥର ମଧ୍ୟ ପଡ଼ିବାର ସମ୍ଭାବନା ରହିଛି। ନମ୍ବର 4, ପ୍ରଚଣ୍ଡ ଖରା ଯୋଗୁଁ ଆଉଟ୍ ଗେମ୍ ଉପରେ କଟକଣା ଲାଗିଲା, ଏସ୍ଆର୍ସିଙ୍କ ସୂଚନା। ରାଜ୍ୟରେ ପ୍ରଚଣ୍ଡ ଖରା ଯୋଗୁଁ ଅଂଶୁଘାତର ଖବର ଆସିବା ପରେ ପରେ ପଦକ୍ଷେପ ଗ୍ରହଣ କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଆଉଟଡୋର ଗେମ୍ ଉପରେ ଲଗାଇଛନ୍ତି କଟକଣା। ଏସ୍ଆର୍ସିଙ୍କ ନିର୍ଦ୍ଦେଶନାମା ଅନୁସାରେ ବାହାରେ କ୍ରିକେଟ, ଫୁଟବଲ, ହକି ଭଳି ଖେଳ ଖେଳାଯାଇପାରିବ ନାହିଁ। ଭୀଷଣ ଖରା ଯୋଗୁଁ ଦିନ 11ଟାରୁ ଅପରାହ୍ନ 3ଟା ଯାଏଁ ବାହାରେ ଖେଳ ବନ୍ଦ ରହିବ। ବିଭିନ୍ନ ଜିଲ୍ଲାର 8 ଜଣ ସନଷ୍ଟ୍ରୋକର ଶିକାର ହୋଇଛନ୍ତି। ଅନୁଗୁଳ ଜିଲ୍ଲାର 8 ଜଣ, ମୟୂରଭଞ୍ଜ, ସୁନ୍ଦରଗଡ଼ ଓ ଭୁବନେଶ୍ୱର ଜଣେ ଲେଖାଏଁ ବ୍ୟକ୍ତିଙ୍କୁ ଅଂଶୁଘାତର ହୋଇଥିବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ସୂଚନା ଦେଇଛନ୍ତି। ଏହାପରେ ସତର୍କ ହୋଇଛନ୍ତି ରାଜ୍ୟ ସରକାର। ନମ୍ବର 5, କାନାଡା ନିର୍ବାଚନରେ ହସ୍ତକ୍ଷେପ ଅଭିଯୋଗକୁ ଭାରତର ଖଣ୍ଡନ କଲା। କାନାଡା ଗୁପ୍ତଚର ଏଜେନ୍ସି ସିଆଇଏଏସ୍ ଭାରତ ଉପରେ ଅଭିଯୋଗ କରିଛି କି କିପରି ଭାରତ ସେମାନଙ୍କ ଦେଶର ନିର୍ବାଚନ ହସ୍ତକ୍ଷେପ କରିବାକୁ ଚେଷ୍ଟା କରିଛି। ଭାରତ ଏହା ଉପରେ ପ୍ରତିକ୍ରିୟା ମଧ୍ୟ ରଖିଛି। କାନାଡାର ଗୁପ୍ତଚର ଏଜେନ୍ସି ସିଏସ୍ଆଇଏସ୍ ଦ୍ୱାରା କରାଯାଇଥିବା ଅଭିଯୋଗକୁ ଭାରତ ଭିତ୍ତିହୀନ ବୋଲି କହିଛି। ବୈଦେଶିକ ମନ୍ତ୍ରାଳୟ ଏକ ବୟାନ ଜାରି କରି କାନାଡା ଦ୍ୱାରା ଲଗାଯାଇଥିବା ଅଭିଯୋଗକୁ ଖାରଜ କରି ଅଟୋଟଙ୍କୁ କପଟି ବୋଲି ଅଭିହିତ କରିଛି। କାନାଡିଆନ୍ ସିକ୍ୟୁରିଟି ଇଣ୍ଟେଲିଜେନ୍ସ ସର୍ଭିସ ରିପୋର୍ଟରେ ସମ୍ବୋଧିତ କରି ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ରଣଧୀର ଜସୱାଲ ଏହି ଅଭିଯୋଗକୁ ଭିତ୍ତିହୀନ ବୋଲି କହିଛନ୍ତି। ନମ୍ବର 6, ଏ ବର୍ଷ ବହୁତ ଭଲ ବର୍ଷା ହେବ ବୋଲି ଆଇଏମ୍ଡି ସୂଚନା ଦେଲେ। ସାରା ଦେଶରେ ଖରାତାତିର ପ୍ରକୋପ ରହିଥିଲା ବେଳେ ବିଭିନ୍ନ ସ୍ଥାନରେ ପାରଦ ଉପରମୁହାଁ ରହିଛି। ଏହାରି ଭିତରେ ଆଶ୍ୱସ୍ତିକର ଖବର ଦେଇଛନ୍ତି ଭାରତୀୟ ପାଣିପାଗ କେନ୍ଦ୍ର। ଆଇଏମ୍ଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ଦେଶବାସୀଙ୍କ ଦେଇଛନ୍ତି ଭଲ ଖବର। ତାଙ୍କ କହିବା କଥା, ଏ ବର୍ଷ ହେବ ଭଲ ମୌସୁମୀ ବର୍ଷା। ସେ ଆହୁରି କହିଛନ୍ତି, ଏହାର କାରଣ ହେଉଛି ଏଲ୍ ନିନୋର ପ୍ରଭାବ ସ୍ତର ହ୍ରାସ ପାଇବ। ଖାସ୍ ସେଥିପାଇଁ ମୌସୁମୀ ଆସିବାକୁ ଉତ୍ତମ ପରିବେଶ ସୃଷ୍ଟି ହେବ, ଫଳରେ ଭଲ ବର୍ଷା ହେବ। ନମ୍ବର 7, ଆଜିଠୁ +2 ଦ୍ୱିତୀୟ ପର୍ଯ୍ୟାୟ ମୂଲ୍ୟାୟନ କାର୍ଯ୍ୟ ଜାରି ହୋଇଛି। ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ପରୀକ୍ଷାରେ ଦ୍ୱିତୀୟ ପର୍ଯ୍ୟାୟ ମୂଲ୍ୟାଙ୍କନ ଶନିବାରଠାରୁ ଆରମ୍ଭ ହୋଇଛି। ଆସନ୍ତା 20 ପର୍ଯ୍ୟନ୍ତ ଖାତା ଦେଖା ଚାଲିବ। ଏଥିପାଇଁ ସମୁଦାୟ 8611 ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ହୋଇଛନ୍ତି। 3148 ଜଣ ଅନଲାଇନରେ ଓ 5463 ଜଣ ଶିକ୍ଷକ ଅଫଲାଇନରେ ଖାତା ଦେଖିବେ। ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା 4ରୁ ଆରମ୍ଭ ହୋଇଥିଲା। ହେଲେ ପ୍ରଥମ ପର୍ଯ୍ୟାୟ ଖାତା ଦେଖା ବେଳେ ଛୁଟି ପଡ଼ିଥିବାରୁ 2 ଦିନ ବିଳମ୍ବିତ ହୋଇଥିଲା। ଚଳିତ ବର୍ଷ 69ଟି ଜୋନ୍ରେ ଅଫଲାଇନ୍ ଓ 41ଟି ଜୋନ୍ରେ ଅନଲାଇନ୍ ମୂଲ୍ୟାୟନ କରାଯାଉଅଛି। ନିର୍ଦ୍ଧାରିତ ସମୟରେ ମୂଲ୍ୟାୟନ ସାରି ମେ 15 ମଧ୍ୟରେ ଫଳ ପ୍ରକାଶ କରିବାକୁ ପରିଷଦ ଲକ୍ଷ୍ୟ ରଖିଛି। ନମ୍ବର 8, ରାସନ କାର୍ଡ଼କୁ ନେଇ କୋର୍ଟର ବଡ଼ ନିର୍ଦ୍ଦେଶ।
ରାସନ କାର୍ଡକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ନିର୍ଦ୍ଦେଶ। 2 ମାସ ଭିତରେ କାର୍ଡ ଦେବାକୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ନିର୍ଦ୍ଦେଶ ଦିଆଯାଇଛି। କେନ୍ଦ୍ର ସରକାରଙ୍କ ଇ ଶ୍ରମ ପୋର୍ଟାଲରେ ରେଜିଷ୍ଟର ଥିବା ଓ ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ଲୋକଙ୍କୁ ରାସନ କାର୍ଡ ପ୍ରଦାନ କରିବାକୁ କୋର୍ଟ ପକ୍ଷରୁ ଆଦେଶ ମିଳିଛି। ଏହିଭଳି ଲୋକ ସଂଖ୍ୟା 8 କୋଟି ପାଖାପାଖି ହେବେ। କାର୍ଡ ମିଳିଲେ ଏଭଳି ଲୋକଙ୍କର କେନ୍ଦ୍ର ଓ ରାଜ୍ୟ ସରକାର ଯୋଜନା ରାଷ୍ଟ୍ରୀୟ ଖାଦ୍ୟ ସୁରକ୍ଷା ଯୋଜନା 2003 ଅଧୀନରେ ମିଳିବ। ଏହି ଆବେଦନ ଉପରେ କଡ଼ା ଶୁଣାଣି କରି କୋର୍ଟ 2 ମାସ ଭିତରେ ଏହି 8 କୋଟି ଲୋକଙ୍କୁ ରାସନ କାର୍ଡ ପ୍ରଦାନ କରିବାକୁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 9, ଆଜି ମହାବାରୁଣୀ ସ୍ନାନ। ବୁଡ଼ ପକାଇବା ପାଇଁ ଦଶାଶ୍ୱମେଧ ଘାଟରେ ଶ୍ରଦ୍ଧାଳୁଙ୍କ ଭିଡ଼। ଅନେକ ବର୍ଷ ପରେ ମହାବାରୁଣୀ ଯୋଗ ପଡ଼ିଥିବାରୁ ଯାଜପୁର ବୈତରଣୀ ନଦୀ ଦଶାଶ୍ୱମେଧ ଘାଟରେ ବୁଡ଼ ଓ ପିଣ୍ଡ ପକାଇବା ଲାଗି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଚଳିତ ବର୍ଷ ଶତଭିକ୍ଷା ନକ୍ଷତ୍ର ସହ ଶନିବାର ଯୁକ୍ତ ହୋଇଥିବାରୁ ମହାବାରୁଣୀ ଯୋଗ ହୋଇଛି। ଆଜି ସକାଳ 6ଟା 9 ଠାରୁ 12ଟା 57 ଯାଏଁ ବୁଡ଼ ଯୋଗ ରହିଛି। ଏହି ସମୟରେ ଲକ୍ଷାଧିକ ଶ୍ରଦ୍ଧାଳୁମାନେ ସେମାନଙ୍କ ପିତୃପୁରୁଷଙ୍କ ମୋକ୍ଷ ଓ ସ୍ୱର୍ଗପ୍ରାପ୍ତି ଉଦ୍ଦେଶ୍ୟରେ ବୈତରଣୀ ନଦୀରେ ବୁଡ଼ ପକାଇବା ସହ ପିଣ୍ଡଦାନ କରୁଛନ୍ତି। ଶ୍ରଦ୍ଧାଳୁଙ୍କ ସୁରକ୍ଷା ଓ ଶାନ୍ତି ଶୃଙ୍ଖଳା ଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯାଇଅଛି। ନମ୍ବର 10, ତାଳଚେର କଣିହାଁ ଏନ୍ଟିପିସିରେ ଅଗ୍ନିକାଣ୍ଡ। ନିଆଁ ଲିଭାଇବା ପାଇଁ ଅଗ୍ନିଶମ ବାହିନୀର ଉଦ୍ୟମ। ପ୍ଲାଣ୍ଟ ଭିତରେ ଥିବା କନଭେୟର ବେଲ୍ଟରେ ନିଆଁ ଲାଗିଛି। କୋଇଲା ଡିପୋରୁ ପ୍ଲାଣ୍ଟ ଭିତରକୁ ଯାଉଥିବା କନଭେୟର ବେଲ୍ଟରେ ନିଆଁ ଲାଗିଛି। ତେବେ ପ୍ଲାଣ୍ଟ ଭିତରେ ଲାଗିଥିବା ନିଆଁକୁ ଆୟତ୍ତ କରିବାକୁ ପାଞ୍ଚଟି ଅଗ୍ନିଶମ ଗାଡ଼ି ଘଟଣାସ୍ଥଳରେ ନିୟୋଜିତ ହୋଇଛି। ବର୍ତ୍ତମାନ ସୁଦ୍ଧା କିନ୍ତୁ ନିଆଁକୁ ଆୟତ୍ତ କରିପାରି ନାହିଁ। ତେବେ କନଭେୟର ବେଲ୍ଟରୁ କୋଇଲାରେ ଲାଗିଯାଇଥିବା ଅଞ୍ଚଳରେ ଧୂଆଁମୟ ହୋଇଯାଇଛି। ତେବେ କେଉଁ ପରିସ୍ଥିତିରେ ପ୍ଲାଣ୍ଟ ଭିତରେ ନିଆଁ ଲାଗିଛି, ତାହା ସ୍ପଷ୍ଟ ହୋଇପାରି ନାହିଁ। ନମ୍ବର 11, ପ୍ରାଇମେରୀ ସ୍କୁଲ ପ୍ରଶ୍ନପତ୍ର ଲିକ୍ ଘଟଣା। ଆସିଷ୍ଟାଣ୍ଟ ଶିକ୍ଷକଙ୍କୁ ଗିରଫ କଲା ସାଇବର ଥାନା ପୋଲିସ। ଆସିଷ୍ଟାଣ୍ଟ ଶିକ୍ଷକ ଜଗନ୍ନାଥ କରମଙ୍କୁ ଗିରଫ କଲା ସାଇବର ଥାନା ପୋଲିସ। ପ୍ରଥମରୁ ସପ୍ତମ ପର୍ଯ୍ୟନ୍ତ ପ୍ରଶ୍ନପତ୍ରକୁ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ଭାଇରାଲ କରିଥିଲେ ଜଗନ୍ନାଥ। ନିଜର ୟୁଟ୍ୟୁବ୍ ଭ୍ୟୁ ବଢ଼ାଇବା ପାଇଁ ସ୍ତ୍ରୀଙ୍କ ସହ ମିଶି ଏମିତି କରିଥିଲେ। ଜଗନ୍ନାଥ ନିଜର ୟୁଟ୍ୟୁବ୍ ଚ୍ୟାନେଲ ପ୍ରୋ ଆନ୍ସରରେ ପ୍ରଶ୍ନପତ୍ର ଲିକ୍ କରିଥିଲେ। ଏ ନେଇ ଓସେପା ପକ୍ଷରୁ 18 ମାର୍ଚ୍ଚରେ ସାଇବର ଥାନାରେ ଅଭିଯୋଗ ହୋଇଥିଲା। ସମୀର ଏଜୁକେସନ୍ ନାମକ ଏକ ୟୁଟ୍ୟୁବ୍ ଚ୍ୟାନେଲ ଏହି କାମ କରୁଥିଲା ପ୍ରମାଣ ପାଇଥିଲା ପୋଲିସ। ନମ୍ବର 12, ଓଲଟିଲା ଏସ୍ଏଏଫ୍ ଯବାନଙ୍କ ବସ୍, ତିନି ମୃତ, 26 ଜଣ ଆହତ। ମଧ୍ୟପ୍ରଦେଶ ସିବାନୀ ଜିଲ୍ଲାରେ ଏକ ବଡ଼ ଧରଣର ଦୁର୍ଘଟଣା ସାମ୍ନାକୁ ଆସିଛି। ଏଠାରେ ଏସ୍ଏଏଫ୍ ଯବାନଙ୍କୁ ନେଇ ଯାଉଥିବା ଏକ ବସ୍ ଓ କାର୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ତିନି ଜଣ ମୃତ୍ୟୁ ଘଟିଛି ଏବଂ 26 ଜଣ ଯବାନ ଗୁରୁତର ହୋଇଛନ୍ତି। ପୋଲିସ ଘଟଣା ବିଷୟରେ ସୂଚନା ଦେଇଛି। ପୋଲିସ କହିଛି, ଏହି ଦୁର୍ଘଟଣାରେ ଜଣେ ଯବାନଙ୍କୁ ଗମ୍ଭୀର ଆଘାତ ଲାଗିଛି ଓ ତାଙ୍କୁ ଚିକିତ୍ସା ଲାଗି ପଡ଼ୋଶୀ ରାଜ୍ୟ ମହାରାଷ୍ଟ୍ର ନାଗପୁରରେ ପଠାଯାଇଅଛି। ଏହି ଦୁର୍ଘଟଣା ଜିଲ୍ଲା ମୁଖ୍ୟାଳୟର 50 କିଲୋମିଟର ଦୂର ସିବନୀ ମଣ୍ଡଲା ରାଜମାର୍ଗରେ ଅବସ୍ଥିତ ଧନଗଡ଼ା ଗ୍ରାମ ନିକଟରେ ଶୁକ୍ରବାର ବିଳମ୍ବିତ ରାତିରେ ଘଟିଥିଲା। ନମ୍ବର 13, 4 ବର୍ଷ ପରେ ପ୍ରଥମ ଥର ଏଲନ୍ ମସ୍କଙ୍କୁ ପଛରେ ପକାଇଲେ ମାର୍କ ଜୁକରବର୍ଗ, ହେଲେ ବିଶ୍ୱର ତୃତୀୟ ସବୁଠୁ ଧନୀ ବ୍ୟକ୍ତି। ବିଶ୍ୱର ସବୁଠୁ ବଡ଼ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଫେସବୁକ୍ର ମାଲିକ ମାର୍କ ଜୁକରବର୍ଗଙ୍କ ସମ୍ପତ୍ତି ରେକର୍ଡରେ ବୃଦ୍ଧି ଘଟିଛି। ସେ ଏହି ମାମଲାରେ ଏଲନ୍ ମସ୍କଙ୍କୁ ପଛରେ ପକାଇ ବିଶ୍ୱର ଦ୍ୱିତୀୟ ଧନୀ ବ୍ୟକ୍ତି ପାଲଟିଛନ୍ତି। ନଭେମ୍ବର 2020 ପରେ ପ୍ରଥମ ଥର ମାର୍କ ଜୁକରବର୍ଗ ଏଲନ୍ ମସ୍କଙ୍କୁ ପଛରେ ପକାଇ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ନମ୍ବର 14, ସୁରକ୍ଷାକର୍ମୀଙ୍କ ଗୁଳିରେ ତିନି ମାଓବାଦୀ ଢେର, ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। ଛତିଶଗଡ଼ ବିଜାପୁରରେ ସୁରକ୍ଷାକର୍ମୀଙ୍କୁ ମିଳିଛି ଏକ ବଡ଼ ସଫଳତା। ସୁରକ୍ଷାକର୍ମୀଙ୍କ ଗୁଳିରେ ତିନି ଜଣ ମାଓବାଦୀ ନିହତ ହୋଇଛନ୍ତି। ଏନେଇ ବିଜାପୁର ଜିଲ୍ଲାପାଳ ଏସ୍ପି ଜିତେନ୍ଦ୍ର ଯାଦବ ସୂଚନା ଦେଇଛନ୍ତି। କରିଗୁଡ୍ଡା ଜଙ୍ଗଲରେ ସର୍ଚ୍ଚ ଅପରେସନ ସମୟରେ ମାଓବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ଚାଲିଥିଲା। ତିନି ଜଣ ମାଓବାଦୀ ମୃତ୍ୟୁ ଘଟିଛି। ଗୋଟିଏ ଏଲ୍ଏମ୍ଜି, ଗୋଟିଏ AK-47 ବନ୍ଧୁକ ସହିତ ବିପୁଳ ପରିମାଣର ବିସ୍ଫୋରକ ଜବତ କରାଯାଇଅଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଜଙ୍ଗଲରେ ଗୁଳି ବିନିମୟ ଚାଲିଥିବା ବୋଲି ଜଣାପଡ଼ିଅଛି। ନମ୍ବର 15, ଜନ୍ମରୁ 10 ବର୍ଷ ଯାଏଁ ପିଲାଙ୍କୁ ମିଳିବ 2500 ଟଙ୍କା। ଏପ୍ରିଲ ସୁଦ୍ଧା ଆବେଦନ କରିବାକୁ ହେବ। କେନ୍ଦ୍ର ସରକାରଙ୍କ ବାଲ ବିକାଶ ସେବା ଯୋଜନା ମାଧ୍ୟମରେ ଶିଶୁ ଓ ସେମାନଙ୍କର ମାଆକୁ ଅନେକ ପ୍ରକାର ସୁବିଧା ଯୋଗାଇ ଦିଆଯାଉଅଛି। ଏହି ଯୋଜନାର ସୁଫଳ ଯେପରି ସାଧାରଣ ଜନତାଙ୍କ ପାଖରେ ପହଞ୍ଚି ପାରିବ, ତାହାକୁ ଧ୍ୟାନରେ ରଖିଛନ୍ତି ସରକାର। ଏଥିପାଇଁ ବିଶେଷ ଭାବରେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ସହାୟିକା ନିଯୁକ୍ତି କରାଯାଇଅଛି। ଏହି ଯୋଜନାରେ ଗର୍ଭବତୀ, ସ୍ତନ୍ୟପାନ କରୁଥିବା ମହିଳା ଓ ପ୍ରସୂତିଙ୍କ ପାଇଁ ଉଦ୍ଦିଷ୍ଟ ହୋଇଛି। ମୂଳତଃ ଏହି ଯୋଜନାରେ 1 ମାସରୁ 10 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ ଅନେକ ସୁବିଧା ଯୋଗାଇ ଦିଆଯାଉଅଛି। ଏଥିପାଇଁ ସରକାର ଆଇସିଡିଏସ୍ ନାମକ ଏକ ଯୋଜନା ଆରମ୍ଭ କରିଛନ୍ତି।
ଏହି ଯୋଜନା ଲାଭ ଉଠାଇବାକୁ ହେଲେ ମହିଳାଙ୍କୁ ନିକଟସ୍ଥ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇ ପଞ୍ଜୀକରଣ କରିବାକୁ ପଡ଼ିବ। ନମ୍ବର 16, ଲିଭ୍ ଇନ୍ରେ ମଧ୍ୟ ଭରଣାପୋଷଣର ଖର୍ଚ୍ଚ। ଜଣେ ପୁରୁଷଙ୍କ ସହ ରହୁଥିବା ଜଣେ ମହିଳା ଆଇନଗତ ଭାବେ ବିବାହିତ ନଥିଲେ ମଧ୍ୟ ପୃଥକ ଭରଣାପୋଷଣ ଖର୍ଚ୍ଚ ପାଇବାର ଅଧିକାର ଅଛି ବୋଲି କହିଛନ୍ତି ମଧ୍ୟପ୍ରଦେଶର ହାଇକୋର୍ଟ। ଜଷ୍ଟିସ୍ ଜେଏସ୍ ଆଲୁୱାଲିଆଙ୍କ ଏକ ବେଞ୍ଚ ଉପରେ ଏହା ନିର୍ଦ୍ଦେଶ ଦେଇଛନ୍ତି। ଦୀର୍ଘ ଦିନ ଧରି ସ୍ୱାମୀ ସ୍ତ୍ରୀ ଭାବେ ରହିବା ଫଳରେ ସେ ଭତ୍ତା ପାଇବାକୁ ହକଦାର ବୋଲି କୋର୍ଟ କହିଛନ୍ତି ଏବଂ ଏହା ସହ ସେମାନଙ୍କ ଏକ ସନ୍ତାନ ମଧ୍ୟ ରହିଛି। ଏଣୁ ଶୈଳେଶ ଭତ୍ତା ଦେବାକୁ ମଧ୍ୟ ବାଧ୍ୟ କରିଛନ୍ତି କୋର୍ଟ। ଏହାକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ଶୈଳେଶ, କିନ୍ତୁ ହାଇକୋର୍ଟ ନିମ୍ନ ଅଦାଲତ ନିର୍ଦ୍ଦେଶକୁ କାଏମ ରଖିଛନ୍ତି। ମଧ୍ୟପ୍ରଦେଶ ହାଇକୋର୍ଟ କହିଛି ଯେ ସିଆରପିସି ଧାରା 125 ଅନୁଯାୟୀ ରକ୍ଷଣାବେକ୍ଷଣ ପ୍ରଦାନ କରିବାକୁ କହି କୌଣସି ଭୁଲ କରିନାହାନ୍ତି। ଏବେ ଲିଭ୍ ଇନ୍ ରିଲେସନ୍ ରହିଲେ ଭରଣାପୋଷଣ ଖର୍ଚ୍ଚ ବହନ କରିବାକୁ ପଡ଼ିବ ବୋଲି କେନ୍ଦ୍ର ସରକାର କହିଛନ୍ତି। ନମ୍ବର 17, ଇସ୍ରାଏଲ ଉପରେ ଆକ୍ରମଣ କରିବ ଇରାନ, ଆମେରିକାକୁ ଦୂରେଇ ରହିବାକୁ କହିଲା। ଇସ୍ରାଏଲ କରିଥିବା ଏୟାର ଷ୍ଟ୍ରାଇକ୍ର ବଦଲା ନେବାକୁ ଇରାନ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଇସ୍ରାଏଲ ପକ୍ଷରୁ ସିରିଆରେ ଥିବା ଇରାନର ଦୂତାବାସ ଉପରେ ଏୟାର ଷ୍ଟ୍ରାଇକ୍ କରାଯାଇଥିଲା। ଏଥିରେ ଦୁଇ ଜଣ ଜେନେରାଲଙ୍କ ସମେତ 13 ଜଣଙ୍କ ମୃତ୍ୟୁ ହେଉଥିଲା। ଇରାନ ପକ୍ଷରୁ ଆମେରିକାକୁ ଚେତାବନୀ ଦିଆଯାଇଅଛି। ଇରାନ ଲେଖିଥିବା ଚିଠିରେ ଆମେରିକା ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁଙ୍କ କଥାରେ ବିବାଦ ଭିତରେ ଆଦୌ ହସ୍ତକ୍ଷେପ ନକରୁ। ଇରାନ ରାଷ୍ଟ୍ରପତିଙ୍କ ରାଜନୈତିକ ବ୍ୟାପାର କଥା ବୁଝୁଥିବା ଉପମୁଖ୍ୟ ମହମ୍ମଦ ଜାମସେଦଙ୍କ ପକ୍ଷରୁ ଚିଠି ଲେଖାଯାଇଥିଲା। ଆମେରିକାକୁ ଏଥିରୁ ସମ୍ପୂର୍ଣ୍ଣ ଦୂରରେ ରହିବାକୁ ଇରାନ ବା ଇସ୍ରାଏଲ କହିଛି। ନମ୍ବର 18, ନିର୍ବାଚନ ପୂର୍ବରୁ ମିଳିଲା ପୁଳା ପୁଳା ଟଙ୍କା। ନିର୍ବାଚନ ଆସିଲେ ପୁଳା ପୁଳା ଟଙ୍କା ଜବତ ହେବା ଖବର ଆସେ। ଆଉ ଏବେ ଯେତେବେଳେ ନିର୍ବାଚନ ଆସିଛି, ସେତେବେଳେ ସେହିଭଳି ଖବର ସାମ୍ନାକୁ ଆସିଛି। ନିର୍ବାଚନ ମାହୋଲ ସମ୍ପୂର୍ଣ୍ଣ ଜମିବା ପୂର୍ବରୁ ଯାଞ୍ଚ ବେଳେ ଏକ ଆନ୍ଧ୍ରପ୍ରଦେଶ ନମ୍ବର ଥିବା ଗାଡ଼ିରୁ ବିନିକା ପୋଲିସ ଜବତ କରିଛି ବିଡ଼ା ବିଡ଼ା ଟଙ୍କା। ଆଉ ଲାଞ୍ଚ ବେଳେ ଗାଡ଼ିରୁ ଭିତରୁ 55,20,000 ଟଙ୍କା ଜବତ କରିଛି ସୋନପୁର ପୋଲିସ। ଏହି ଖବର ସାମ୍ନାରେ ଆସିବା ପରେ ଏହି ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ନମ୍ବର 19, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ କନିଷ୍ଠ ଯନ୍ତ୍ରୀଙ୍କୁ 3 ବର୍ଷ ଜେଲ୍ ଆଦେଶ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗୁଣୁପୁର ବ୍ଲକର ପୂର୍ବତନ କନିଷ୍ଠ ଯନ୍ତ୍ରୀ ସରସ କୁମାର ପଣ୍ଡାଙ୍କୁ ଜେଲ୍ ଦଣ୍ଡାଦେଶ ହୋଇଛି। ଜୟପୁର ସ୍ୱତନ୍ତ୍ର ଭିଜିଲାନ୍ସ ଜଜ୍ ରାଜେଶ ଏକ୍କା ମାମଲାର ଶୁଣାଣି କରି କନିଷ୍ଠ ଯନ୍ତ୍ରୀଙ୍କୁ ଦୋଷୀ ସାବ୍ୟସ୍ତ କରି 3 ବର୍ଷ ଜେଲ୍ ପଠାଇଛନ୍ତି। 2 ଲକ୍ଷ ଟଙ୍କା ଜରିମାନା ମଧ୍ୟ ଦେବାକୁ ହେବ। ଜରିମାନା ଅନାଦାୟ ହେଲେ 6 ମାସ ସଶସ୍ତ୍ର କାରାଦଣ୍ଡ ହେବ। ଅନ୍ୟପଟେ ସରସଙ୍କ ସ୍ତ୍ରୀକୁ ମଧ୍ୟ ମୁକ୍ତ କରାଯାଇଅଛି। ନମ୍ବର 20, ନିର୍ବାଚନକୁ କଳୁଷିତ କରିବାକୁ ଚୀନ କରୁଛି ହୀନ ଷଡ଼ଯନ୍ତ୍ର। ମାଇକ୍ରୋସଫ୍ଟର ବଡ଼ ଖୁଲାସା। ନିର୍ବାଚନକୁ କବ୍ଜାରେ ନେଇପାରେ ଚୀନ। ଆଗକୁ ଭାରତର ସାଧାରଣ ନିର୍ବାଚନ ଆସୁଛି। ଏହାକୁ ଭ୍ରମିତ କରିବାକୁ ଖେଳ ଖେଳିପାରେ ଚୀନ। କୃତ୍ରିମ ବୁଦ୍ଧିମତ୍ତା ସହାୟତାରେ ଭାରତର ନିର୍ବାଚନ ନିଜ ଅକ୍ତିଆରକୁ ନେବାକୁ ଚେଷ୍ଟା କରୁଛି ଚୀନ। ମାଇକ୍ରୋସଫ୍ଟ ଥ୍ରେଟ୍ ଇଣ୍ଟେଲିଜେନ୍ସର ଏକ ବିଶ୍ଳେଷଣରୁ ଜଣାପଡ଼ିଅଛି ଯେ ଉତ୍ତର କୋରିଆ ସହଯୋଗରେ ଚୀନ ରାଜ୍ୟ ସମର୍ଥିତ ସାଇବର ଗୋଷ୍ଠୀ ଆମେରିକା ଏବଂ ଦକ୍ଷିଣ କୋରିଆ ମତଦାନକୁ ଟାର୍ଗେଟ କରିବାକୁ ଚେଷ୍ଟା।